ଏବେ ବିଜେଡି ନେତା ଖୋଳିଲେଣି ନିଜ ନିଜର ଗୋହି ପୁରାଣ। 24 ବର୍ଷ ହେଲା ପେଟରେ ରଖିଥିଲେ, ନବୀନ ଦୁଆରେ ବାନ୍ତି କରିଦେଲେ। ନିଜ ଲୋକଙ୍କୁ ବି ଛାଡ଼ନ୍ତି ନାହିଁ ବିଜେଡି ନେତା। ଲାଞ୍ଚ ବାଧ୍ୟତାମୂଳକ। ଲକ୍ଷରେ 10,000 ନଦେଲେ କାମ ହେବନି କି ବିଧାୟକ ଶୁଣିବେନି। ଏ ଭାଇ ଜଣକ କହୁ କହୁ ଅନ୍ତରର କଥା କହିଦେଲେ। ନବୀନ ବାବୁ ଯାହା କରୁଛନ୍ତି ଆଉ ଦଳ ରହିବନି। ଏମିତି ଜଣକୁ ଜଣକୁ ବାହାର କରିଦେଲେ ଦଳ ଭାଙ୍ଗିଯିବ। ବାକି ରହିଲା ବିଧାୟକ ଅରବିନ୍ଦ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ନବୀନ ବାବୁ ଯେମିତି ନିଜ ରାସ୍ତା ଦେଖୁଛନ୍ତି, ଆମେ ଆମ ରାସ୍ତା ଦେଖିବୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜଣେ ବିଜେଡି ନେତା କହୁଛନ୍ତି।
ଅରବିନ୍ଦ ମହାପାତ୍ର ଯୋଉଠି ରହିବ ଆମେ ସେଠି ରହିବୁ, ଚେକ୍ ହବ। ଆଉ ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି ନା ବର୍ତ୍ତମାନ ଦେଖ, ଆପଣ ଦେଖ କେତେ ଗଲେଣି ସବୁ। ଆଜି ଯେମିତି ଗୋଟିଏ ପରେ ଗୋଟିଏ ଏମିତି ବାହାର କଲେ ଆଉ ଦଳ ଆଉ କ'ଣ ରହିବ? ଫେରେ ଆମେ ଆମ ରାସ୍ତା ଦେଖିବୁ ନା, ଯେମିତି ନବୀନ ତାଙ୍କ ରାସ୍ତା ଦେଖୁଛନ୍ତି ଆମେ ବି ସେମିତି ରାସ୍ତା ଦେଖିବୁ। ଆମେ କୋଉଠି ରହିବୁ ବର୍ତ୍ତମାନ?
ଏବେ ମଉସା ପୁରା ତାତିକି ଥିଲେ, ଗଳ ଗଳ କରି ସବୁ କହିଦେଲେ। ସେ ଦୀର୍ଘ ବର୍ଷ ହେଲା ବିଜେଡିରେ ରହିଛନ୍ତି, ଆଜି କିନ୍ତୁ ତାଙ୍କ ଆତ୍ମାକୁ ବାଧିଲା ଭଳି କାମ କରିଛନ୍ତି ନବୀନ। ପାଟକୁରାର ଲୋକପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର କରିବା ପରେ ମଉସା ପୁରା ଆକ୍ସନ ମୋଡକୁ ଆସିଲେ। 25 ବର୍ଷ ହେଲା ଯେଉଁ କଥାକୁ ପେଟରେ ପୁରାଇ ରଖିଥିଲେ, ଆଜି ସମସ୍ତଙ୍କ ଆଗରେ କହିଦେଲେ। ଇଏ ହେଉଛନ୍ତି ବିଜେଡି ନେତା ପ୍ରମୋଦ ରଥ, ଯିଏ ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଆଉ ଅରବିନ୍ଦଙ୍କ କାର୍ଯ୍ୟକୁ ବିରୋଧ କରିଥିଲେ। ମଉସା କହିଲେ, ପ୍ରମୋଦ ରଥଙ୍କ ମାଧ୍ୟମରେ ପାଟକୁରାରେ କୁଆଡ଼େ ବିଜେଡି ନେତାଏ ଲାଞ୍ଚ ନିଅନ୍ତି। ଏଥିରେ କୁଆଡ଼େ ପୂର୍ବତନ ବିଧାୟକଙ୍କ ହାତ ଥିଲା ବୋଲି ମଉସା ଅଭିଯୋଗ କରିଛନ୍ତି।
ଗତକାଲି ପ୍ରମୋଦ ବାବୁ ଜିଲ୍ଲା ପରିଷଦ, ମାର୍ଶାଇ ଜିଲ୍ଲା ପରିଷଦ ପ୍ରମୋଦ ବାବୁ ଯେଉଁ ମନ୍ତବ୍ୟ କାଲି ଦଉଥିଲେ କରୁଥିଲେ, କେବଳ ତାଙ୍କ ମାଧ୍ୟମରେ ପିସି କାରବାର ହୁଏ, ତାଙ୍କ ମାଧ୍ୟମରେ ପିସି କାରବାର ହୁଏ। ପୂର୍ବରୁ ପ୍ରମୋଦ ରଥ ଯିଏକି ଜିଲ୍ଲା ପରିଷଦ ମାର୍ଶାଇ ଜୋନ୍ର 24 ନମ୍ବର ଜୋନ୍ର, ସିଏ ପୂର୍ବ ଏମ୍ଏଲ୍ଏଙ୍କର ପାଣ୍ଠି, ପୂର୍ବ ଏମ୍ଏଲ୍ଏଙ୍କର ପାଣ୍ଠିକୁ ସିଏ ନିଜେ ବାଣ୍ଟୁଥିଲେ ଏବଂ ପିସି ନେଉଥିଲେ। ଆମେ ବି ନିଜେ ପିସି ଦେଇକିରି ତାଙ୍କ ପାଖରୁ କାମ ଆଣୁଛୁ, କିନ୍ତୁ ଇଏ ଏମ୍ଏଲ୍ଏ ତାଙ୍କୁ ଛାଡ଼ିକିରି ଡାଇରେକ୍ଟ କର୍ମୀମାନଙ୍କୁ ବାଣ୍ଟି ଦେଇଛନ୍ତି, ଟଙ୍କାଟିଏ ବି କାହାଠାରୁ ନେଇନାହାନ୍ତି। ଆମେ ବି 20 ଲକ୍ଷ ଟଙ୍କାର କାମ ପାଇଛୁ, ଆମେ ଟଙ୍କାଟିଏ ବି ଆମଠାରୁ ନେଇନାହାନ୍ତି କାହାଠାରୁ। ପାଟକୁରା ପୂର୍ବ ଏମ୍ଏଲ୍ଏଙ୍କ ପାଣ୍ଠି, ମାନେ ଜିଲ୍ଲା ପରିଷଦ ଯିଏ 24 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ ରଥ, ହଁ, ବିଜେଡ଼ିର ଥିଲେ, ସେଇ ନେଉଥିଲେ, କାମ ଦେଉଥିଲେ। ତାଙ୍କ ମାଧ୍ୟମରେ ଏମ୍ଏଲ୍ଏ ଆଡ଼ ଏବଂ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆସୁଥିଲା। ହଁ, ଆମେ ଦେଇଛୁ କାମ, ଲକ୍ଷେ ଟଙ୍କା ଦେଲେ 10,000, ଲକ୍ଷେ ଟଙ୍କା ଦେଲେ 10,000। ଇଭିନ୍ ଆମେ 5Tର ଗୋଟା ଘର ପାଇଛୁ, ଆମକୁ କୁହାହେଲା 50,000, ଆମେ କହିଲୁ ଦିଆ ହଉନି ବିଲକୁଲ। 10 ଲକ୍ଷ ଟଙ୍କାର 50,000, କିନ୍ତୁ 50,000 ନ ଦେଇ ଆମେ ଯୁକ୍ତିତର୍କ କରି ଟଙ୍କା 20,000 ଦେଇଛୁ। ମୁଁ ନିଜେ ଦେଇଛି, ମୁଁ ନିଜେ ଦେଇଛି ଟଙ୍କା। କାମ ଦେବେ, ଟଙ୍କା ନେବେ, କିନ୍ତୁ ଇଏ ନେତା ଅରବିନ୍ଦ କାହାଠାରୁ ଟଙ୍କାଟିଏ ନେଇନି, କର୍ମୀମାନଙ୍କୁ ସିଧା କାମ ବାଣ୍ଟିଛି।
ହଁ, ଯୋଉମାନେ ଆସିଥିଲେ।
ହଁ, ପୂର୍ବତନ ଏମ୍ଏଲ୍ଏଙ୍କ ହାତ ବାରିସି।
ପୂର୍ବରୁ ଶଙ୍ଖ ଭବନ ଆସିଥିଲେ କି ନବୀନ ନିବାସ ଆସିଥିଲେ, ସେଇମାନେ ହିଁ ଏଥିରେ ସମ୍ପୃକ୍ତ। ଚାନ୍ଦା ପିସି ଦାତା ଚାନ୍ଦା ଆଦାୟ କରୁଥିଲେ। ଆମେ ଦେଇଛୁ କାମ, ଆମ ଗୋଟେ ମନ୍ଦିରରେ କାମ କରିଥିଲୁ, ତାଙ୍କୁ ଦେଇଛୁ 30 ଟଙ୍କା ପିସି।
ଦେଖିଲେ ତ କେମିତି ତାତିକି ଅଛନ୍ତି ପାଟକୁରା ବିଜେଡି କର୍ମୀ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପରେ ଏବେ ବିଜେଡି ନେତା ନିଜ ନିଜର ଗୋହି ପୁରାଣ ଖୋଲିବା ଆରମ୍ଭ କରିଦେଲେଣି। ସବୁଠୁ ବଡ଼ କଥା ହେଲା, ଅରବିନ୍ଦଙ୍କୁ ବିରୋଧ କରୁଥିବା ବିଜେଡି ନେତାଙ୍କୁ ନବୀନ ଦେଖା କଲେ, କିନ୍ତୁ ଅରବିନ୍ଦଙ୍କୁ ସମର୍ଥନ କରୁଥିବା ତାଙ୍କ ସମର୍ଥକଙ୍କୁ ଦେଖା ଦର୍ଶନ ଦେଲେନି, ଯାହାକୁ ନେଇ ବିଜେଡି ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ବିଜେଡିର ଅବସ୍ଥା କ'ଣ ହେବ, ଯାହାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।